ରାଜସ୍ଥାନ ବାଡ଼ମେର ଜିଲ୍ଲାରେ ଜଣେ ପୋଲିସ କର୍ମୀ ଦଳିତ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଖବର ସାମ୍ନାକୁ ଆସିଛି। ତେବେ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କୁ ଗିରଫ କରାଯାଇଛି। ପୋଲିସର ଜଣେ ଯବାନ ଦଳିତ ମହିଳାଙ୍କ ଘରେ ପ୍ରବେଶ କରି ଦୁଷ୍କର୍ମ କରିଥିଲେ। ପରେ ଯେତେବେଳେ ମହିଳା ଜଣକ ଚିତ୍କାର କରିଥିଲେ, ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାପରେ ଘର ଲୋକେ ଓ ଗ୍ରାମବାସୀ ସମ୍ପୃକ୍ତ ପୁଲିସ ଅଧିକାରୀଙ୍କୁ ପିଟିଥିଲେ। ତେବେ ସେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ମାମଲାରେ ପୀଡ଼ିତା ମହିଳାଙ୍କ ତରଫରୁ ଦୁଷ୍କର୍ମ ଓ SC/ST actor ମାମଲା ରୁଜୁ କରାଯାଇଛି। ସେହିଭଳି ପୁଲିସ କର୍ମୀ ମଧ୍ୟ ପାଲଟା ମାମଲା ରୁଜୁ କରିଛନ୍ତି। ବର୍ତ୍ତମାନ ଅଭିଯୁକ୍ତ ପୁଲିସ କର୍ମୀଙ୍କୁ ଗିରଫ କରାଯାଇଛି। ପୀଡ଼ିତାଙ୍କ ରିପୋର୍ଟ ଅନୁସାରେ ତାଙ୍କ ସ୍ୱାମୀ କାମ କରିବା ପାଇଁ ଯାଇଥିଲେ ଓ ଏହାର ସୁଯୋଗ ନେଇ ପୁଲିସ କର୍ମୀ ସବତ ସିଂ ତାଙ୍କ ଘରକୁ ଯାଇଥିଲେ ଓ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ପରେ ଧମକ ଦେଇଥିଲେ ଯେ ଯଦି ଏ କଥା କାହାକୁ ଜଣାନ୍ତି, ତେବେ ତାଙ୍କ ପରିବାରକୁ ଜୀବନରୁ ମାରିଦେବେ। ପରେ ସେ ଯେତେବେଳେ ବାହାରିଥିଲେ, ତେବେ ପୀଡ଼ିତା ଜଣକ ଚିତ୍କାର କରିବାକୁ ଲାଗିଲେ। ପାଟି ଶୁଣି ତାଙ୍କ ଦିଅର ପହଞ୍ଚିଥିଲେ। ହେଲେ ତଥାପି ପୁଲିସ କର୍ମୀ ତାଙ୍କୁ ବି ଧମକାଇ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲା। ଏହାପରେ ପରିବାର ଲୋକେ ଓ ପଡ଼ିଶା ଲୋକେ ଅଭିଯୁକ୍ତ କର୍ମୀଙ୍କୁ କାବୁ କରିନେଇଥିଲେ। ଏବେ ତାଙ୍କୁ ନ୍ୟାୟ ଦରକାର ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।